ଆମେ ଏବେ ରେଡ଼ି। ତ ଗୁଗୁ ବି ପୁରା ମାମୁଁ ଘର ଯିବା ପାଇଁ ରେଡ଼ି। ଧନ ରେଡ଼ି? ତ ଗୁଗୁଙ୍କ ଆପା ବି ପୁରା ରେଡ଼ି। ତ ମାମୁଁ ଘର ଯିବା ନାଇଁ? ଗୁଗୁ ପୁରା ଚଷମା ଟୋପି ସବୁ ଦେଇ ଦେଇକିରି। ତ ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel. ଆଶା କରୁଛି ଆପଣମାନେ ଭଲ ଥିବେ। ଭଲ ଅଛୁ, ଖୁସି ଅଛୁ। ହଁ, ଯିବା। ଆଉ ଗୁଗୁ ପୁରା ବ୍ୟସ୍ତ ହେଲାଣି ଯିବା ପାଇଁ। ତ ଯାଉଛୁ ଆମେ। ଟ୍ରେନ୍ ବି ଅଛି 9ଟାରେ। ତ 9ଟା ଟ୍ରେନ୍ ଅଛି, ଏବେ 8:30 ହେଲାଣି। ଯାଉଛୁ। ତ ଟ୍ରେନ୍ରେ ବସିଲେ ତାପରେ ଆପଣମାନଙ୍କ ସହିତ କଥା ହେବି। ହଁ, ଯିବା ଚାଲ। ଗୁଗୁ ପୁରା ବ୍ୟସ୍ତ ହେଇପଡ଼ିଲାଣି। ଟପ୍, ୱାଓ, ସୁପର ନା ଧନ? ନାଇସ୍ ନାଇସ୍ ଅଛି। ନାଇସ୍ ମାନେ କ'ଣ? ସୁନ୍ଦର। ସେ ଛିଡ଼ା, ସେ ଛିଡ଼ା ହେଲୁ। ଆମେ ଏବେ ଯାଉଛୁ। ଏଠି ବସିଛି। ଆମେ ଆସିକି ଷ୍ଟେସନରେ ପହଞ୍ଚିଲୁ। ଏଠି ବସିକି ନା, ତାର ଏଠି ବସିଛି, ନିଶବାଲା କୁରକୁରି ଧରି ବସିଛି। ଟ୍ରେନ୍ ଆସିବା ଆଉ ଅଧଘଣ୍ଟା ପରେ। ଗରମ ଲାଗୁଛି, ମୋତେ ଶୀତ ଲାଗୁଛି, ତାକୁ ଗରମ ଲାଗୁଛି। ଷ୍ଟେସନ ପାଖରେ ଆସି ପହଞ୍ଚିଗଲୁ। ତ ଟ୍ରେନ୍ ଆସିଲା, ଟ୍ରେନ୍ରେ ବସିଲୁ। ତ ଗୁଗୁ ତାର ଟ୍ରେନ୍ ଭିତରେ ଦାଣ୍ଡିଆ ନାଚ କରୁଛି, ବାଡ଼ି ନାହିଁ। ତ ଷ୍ଟିକ୍ କୁଆଡ଼େ ଗଲା? ଷ୍ଟିକ୍ କାଇଁ? ହଉ, ତା ତଳେ ବାଜନି, ହାତ ପଡ଼ିଯିବ ବାବା। ତ ଏବେ ଆମେ ହେଇଗଲୁଣି। ତ ଆମେ ଏବେ ଚିଲିକା ହେଇଗଲୁ। ଦେଖନ୍ତୁ, ଚିଲିକା କେତେ ସୁନ୍ଦର ଦେଖାଯାଉଛି। ଇଚ୍ଛା ହେଉଛି ଏଇଠି ଘର କରି ରହିଯିବାକୁ। ନନା ଆସିକିରି ଆମର ଷ୍ଟେସନ ପାଖରେ ପହଞ୍ଚିଗଲା ଆମକୁ ନେବା ପାଇଁ। ଆଉ ଗୁଗୁ ତାର ତା ମାମୁଁ ପାଖରେ, ଆଉ ବାଇଆ ତାଙ୍କର ଆମକୁ ଏବେ ଛାଡ଼ିକିରି ସେ ଯିବେ ତାଙ୍କର ପଳେଇ ବ୍ରହ୍ମପୁର ରିଟର୍ନ ପଳେଇବେ। ତ ମମି ତାଙ୍କ ପାଇଁ ଖାଇବା ଦେଇଦେଇଛି, ସେ ତାଙ୍କର ଖାଇଦେବେ ଟ୍ରେନରେ। ତ ଆମେ ଏବେ ଯିବୁ ଘରକୁ। ଆଉ ଆମେ ଏବେ ଯାଉଛୁ ଘରକୁ। ଚାଲ ଗୁଗୁ, ଚାଲ ଘରକୁ ଯିବା। ଏଇ ଲୋ ଗୁଗୁ, ଆଉ ସେ ଆଈ ପାଖରେ ପହଞ୍ଚିଗଲୁ। ତ ଗୁଗୁ ମାମୁଁ ଘରେ ପହଞ୍ଚି ପୁରା କେତେ ଖୁସି। ଧନ, ଆଇକି ନମ ହେଇଛୁ, ନମ ହେଇଛୁ। ଓହ୍ଲେଇ ଦେ ଜୋତା, ଓହ୍ଲେଇ ଦେ। ଫାଇନାଲି ଆମେ ଆସି ଏବେ ପହଞ୍ଚିଗଲୁ ଘରେ। ତ ଗୁଗୁ ତାର ଆଈ ପାଖରେ ମସ୍ତି କରୁଛି, ଆଈ ତାକୁ ଗେଲ କରୁଛି। ଆଉ ଏ ଦେଖନ୍ତୁ, ଲାଇଟ୍ ହେଲା। ଗୁଗୁ ଜୋତା ଦେଖାଉ ତା ଆଈ।
ଝଡ଼ି ଯାଇଥିଲା।
ତ ଆମେ ଯାଉଛୁ ଏବେ ଟିକେ ଧୋଇ ଧାଇ ଫ୍ରେଶ୍ ହେଇଯିବୁ। ଫ୍ରେଶ୍ ହେଇ ଖାଇସାରିଲା ପରେ ତାପରେ ଆପଣମାନଙ୍କ ସହିତ କଥା ହେବି। ଗୁଗୁର ପହଞ୍ଚିଗଲା ଫାଇନାଲି। ଗୁଗୁ ଯେଉଁ କାନ୍ଦୁଥିଲା ରାତିରେ, ତା ମାମୁଁ ଘର ଯିବୁ 12ଟା ରାତିରେ, ତା ସେ ପହଞ୍ଚିଗଲା, ତା ଖୁସି। ଏବେ ଖୁସି ତ ମାମୁଁ ଘର ଆସିକିରି? ଚାଲ ଖାଇବା ଚାଲ। ତ ବାଟରେ ସବୁ ଗୁଗୁ ଦୁର୍ଗା ଦେଖିକି ଆସିଲା ମାଙ୍କୁ।
ମନେ ପଡେ, ମନେ ଅଛି ତୋର?
ତୋ କଥା ମନ ନାହିଁ, ମାଉସୀ କଥା ମନ ନାହିଁ। ତ ଏଠି ଗୁଗୁ ଖାଇବା ପାଇଁ ଆମେ ବାଢ଼ିଛି ମମି। ତ ଆମେ ଏବେ ଖାଇବୁ। ତ ଏଠି ଆଳୁ ମମି ଭାଜିଲା ଟାଇପ୍ର, ତେଲରେ ପଟ ପଟ କରି ଭାଜି ଦେଇଛି, ଚିପ୍ସ ଟାଇପ୍ର।
ଆଉ କଳମ ଶାଗ ଭଜା, ସୋୟାବିନ୍ ବଢ଼ି ଆଳୁ କଷା। କଳମ ଶାଗ ଖାଇବ? ଆଉ ଡାଲମା, ଏ ଭାତ। ଆମେ ଏବେ ସବୁ ଖାଇବୁ। ତ ଏଠି ଧନ ତାର ବସି ଖାଉଛି, ଏଇଠି ମୋ ଗୁଗୁ ତାର ବସିଛି ଖାଇବ। ଏବେ ମୁଁ ଖାଇ ବସିଲି ଆଉ ଏଇସବୁ ଆଇଟମ୍ ହେଇଛି ଖାଇବା ପାଇଁ।
ମମି ସାଡେ ଏମିତି ଶୁଖୁଛି।
ଗୁଗୁ, ଆସେ ଖାଇବା ଆସ। ତ ମୁଁ ଖାଇସାରେ, ଭୋକ ବି ବହୁତ ଜୋର ଲାଗିଲାଣି।